ଆମେ ଲାଇବ୍ରେରୀରେ ବହି ମିଳୁନାହିଁ, ତ ଆମେ କ'ଣ ପଢ଼ିକି 15 ଦିନ ଭିତରେ ଏକ୍ଜାମ୍ ଦେବୁ? ଆମ କ୍ଲାସ୍ ହେଇକି ବି ଆମକୁ କ୍ଲାସ୍ ନ ହେଇକି ଆମ ବହୁତ କୋର୍ସ ସରିନି, ଆମେ କେମିତି ଏକ୍ଜାମ୍ ଦେବୁ? କ'ଣ ଚାଲିଛି କ'ଣ ଏଠି? ଆମେ ଏଇ ଚାହୁଁଛୁ ଯେ କି ଉତ୍କଳ ୟୁନିଭର୍ସିଟି ବନ୍ଦ କରିଥିଲା ବେଳେ ରମାଦେବୀ ୟୁନିଭର୍ସିଟି ବନ୍ଦ କରୁ ଏକ୍ଜାମ୍। ରମା
ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଯାଜପୁର ଜିଲ୍ଲାର ବିରଜା ଛାତ୍ରୀ ମହାବିଦ୍ୟାଳୟର ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କାରଣ ଓଡ଼ିଶା ଗଣଶିକ୍ଷା ବିଭାଗ ପକ୍ଷରୁ +3ର ଫୋର୍ଥ ସେମିଷ୍ଟାର ପରୀକ୍ଷା ଲାଗି ଅଫଲାଇନର ବ୍ୟବସ୍ଥା କରିଥିଲେ, କିନ୍ତୁ ଏହା ପରୀକ୍ଷାବିତ୍ମାନଙ୍କ ଉପରେ ବହୁମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଓ ପରୀକ୍ଷା ଫଳ ବହୁମାତ୍ରାରେ ଖରାପ ହେବ, ଏହାକୁ ଅନଲାଇନ୍ କରାଯାଉ ବୋଲି ବିରଜା ଛାତ୍ରୀ ମହାବିଦ୍ୟାଳୟର ଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି କରିଥିଲେ।
ଆମର ଦାବି ହେଉଛି କି ଆମର ଯେଉଁ ଏକ୍ଜାମ୍ ହେଉଛି ଫୋର୍ଥ ସେମିଷ୍ଟାର, ତା ଉତ୍କଳ ୟୁନିଭର୍ସିଟି ବନ୍ଦ ହେଇଯାଇଛି, କିନ୍ତୁ ରମାଦେବୀ ୟୁନିଭର୍ସିଟି ଆମର ବନ୍ଦ କରିନାହିଁ। ଆମେ ଚାହୁଁଛୁ କି ଆମର ଯଦି ନୋଟିସ୍ ବାହାରି ଯାଇଛି ଏକ୍ଜାମ୍ ହେବାର, ତ ଆମର ଏକ୍ଜାମ୍ ହଉ, କିନ୍ତୁ ଅନଲାଇନ୍ ହଉ। ଯଦି ଅନଲାଇନ୍ ନ ହେବ, ତବେ ଏକ୍ଜାମ୍ ଟୋଟାଲ୍ କ୍ୟାନସଲ୍ ହଉ। ଆମେ ଚାହୁଁଛୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ। ଏଥିପାଇଁ ଚାହୁଁନୁ କି ଆମେ 15 ଦିନ ଭିତରେ ଆମର କ୍ଲାସ୍ ହେଉଛି। ଆମେ ମନା କରୁନୁ ଯେ ଆମ କଲେଜରେ କ୍ଲାସ୍ ହେଉନି। କ୍ଲାସ୍ ଆମ କଲେଜରେ ସଫିସିଏଣ୍ଟ ହେଉଛି, କିନ୍ତୁ କ୍ଲାସ୍ ହେଲା ସତ୍ତ୍ୱେ ମଧ୍ୟ ଆମର କୋର୍ସ ଏତେ ଶୀଘ୍ର ସରିବାର ସମ୍ଭାବନା ନାହିଁ। ଆଉ କୋର୍ସ ସରିବ ବି ଯଦି 15 ଦିନ ଭିତରେ, 15 ଦିନ ଭିତରେ ଯଦି କୋର୍ସ ସରିବ, ଆମେ ରିପିଟ୍ ମାନେ ରିଭାଇଜ୍ କରିବୁ କେତେବେଳେ, ଲେଖିବୁ କେତେବେଳେ, ଏକ୍ଜାମ୍ରେ କ'ଣ କରିବୁ? ଆମେ ଚାହୁଁଛୁ କି ଯଦି ହଉ ଏକ୍ଜାମ୍ ଅନଲାଇନ୍ ହଉ, ନହେଲେ ଟୋଟାଲ୍ କ୍ୟାନସଲ୍ ହଉ। କାରଣ ଆମେ ପୁଣି ଆମେ ଏକ୍ଜାମ୍ ଟୋଟାଲ୍ ଦେବୁ ନାହିଁ। ଆମେ ପୁଣି ଆସିକି କଲେକ୍ଟର ଅଫିସ ବାଧ୍ୟ ହବୁ।
ମୋ ନାଁ ହେଉଛି ପୂଜାରାଣୀ ବାରିକ। ମୁଁ ଓଡ଼ିଆ ଅନର୍ସରେ ପଢ଼ୁଛି ବିରଜା ଓମେନ୍ସ ଡିଗ୍ରୀ କଲେଜରେ। ସାର୍, ଆମର ଦାବି ଏହିକି ଯେ ସାର୍, ଆମର ସବୁ କଲେଜରେ, ଉତ୍କଳ ୟୁନିଭର୍ସିଟିରେ ଏକ୍ଜାମ୍ ବନ୍ଦ ହେଉଛି ଫୋର୍ଥ ସେମିଷ୍ଟର, ବଟ୍ ଆମ କଲେଜରେ ବନ୍ଦ ହେଉନି। ଯଦି ସାର୍ ଆମର ଏବେ ବି ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମ ଲାଇବ୍ରେରୀରେ ବି ଏତେ ସଫିସିଏଣ୍ଟ ବହି ନାହିଁ କି ଆମେ ସମସ୍ତେ ପାଇପାରୁଛୁ। ହଁ, ଆମେ କହୁନୁ କି ଆମ କଲେଜରେ ପଢ଼ା ହେଉନି ବୋଲି। ଆମ କଲେଜରେ ସଫିସିଏଣ୍ଟ କ୍ଲାସ୍ ହେଉଛି, ପଢ଼ା ବି ହେଉଛି, କିନ୍ତୁ ସାର୍ ଆମେ 15 ଦିନ ଭିତରେ କେମିତି କୋର୍ସ କମ୍ପ୍ଲିଟ୍ କରିକି ଏକ୍ଜାମ୍ ଦେବୁ? ତ ସେଥିପାଇଁ ଆମେ ଚାହୁଁଛୁ କି ଆମ ଏକ୍ଜାମ୍ ବନ୍ଦ ହେଉ, ନହେଲେ ଅନଲାଇନ୍ ହେଉ। ଆମେ ସାର୍ ଏତିକି କହିବା ପାଇଁ ଚାହୁଁଛୁ ସବୁ ପିଲାଙ୍କ ତରଫରୁ। ସାର୍, ଆମେ ତା ଦେହରେ ସବୁ କଥା ଲେଖିଛୁ, ଯେମିତିକି ଆମେ ଏକ୍ଜାମ୍ ଦେବାକୁ ଚାହୁଁନୁ, ସବୁ କଲେଜରେ ଏକ୍ଜାମ୍ ବନ୍ଦ ହେଇଛି, ଆମ କଲେଜରେ ଏକ୍ଜାମ୍ ବନ୍ଦ ହେଉ। ତାପରେ ଆମ ଲାଇବ୍ରେରୀ କଥା ବି ଲେଖିଛୁ, ଲାଇବ୍ରେରୀ କ'ଣ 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 ସବୁ ଅସୁବିଧା ହେଉଛି, ଆଉ ସାର୍ ସବୁ ସିଚୁଏସନ୍ ବିଷୟରେ ଆମେ ଲେଖିଛୁ। ଆଉ ଆମ କଲେଜରେ ବି ପଇସା ବି ସବୁବେଳେ ହେଉଛି ଅଧିକ ନେଉଛନ୍ତି। ଆଉ ସାର୍ ପାଠପଢ଼ା ବି ଭଲ ହେଉଛି। ସାର୍, ଆମେ କହୁନୁ କି ପାଠପଢ଼ା ଭଲ ହେଉନି ବୋଲି। ପାଠପଢ଼ା ଭଲ ହେବା ସହିତ କିନ୍ତୁ ସାର୍ ସବୁଥିରେ ହେଉଛି ଆମେ ଟିକେ ପ୍ରୋବ୍ଲେମର ସାମ୍ନା। ସାର୍, ଆମେ ପୁଣି ଆସିବୁ, ଏଇ କଲେକ୍ଟର ଅଫିସ ସାମ୍ନାରେ ବସିବୁ।